ଷ୍ଟେମ୍ ବୋରରଟା ହେଉଛି ସବୁଥିରୁ ଅଧିକା କ୍ଷତିକାରକ, କାରଣ ଗଛ ଲଗାଇବାର ମାସେ ପରେ ଗଛର ପୁରା ଅମଳ ପର୍ଯ୍ୟନ୍ତ ଏଇ ପୋକଟା ଲାଗିଥାଏ ଓ ତା'ର କ୍ଷତିଟା ସବୁବେଳେ ଇଟିଏଲ୍ର 10%ରୁ ଅଧିକା କରିଥାଏ। ଯେତେବେଳେ ଆମେ ଷ୍ଟେମ୍ ବୋରର ଲାଗିଯିବ, ଗଛର ଗ୍ରୋଥ୍ କମିଯିବ ଆଉ ଆମର ତା ଦାନା ଯେଉଁ ଥାଏ, ସେ ଦାନା ବି ଠିକ୍ ଭାବରେ ଭରି ନଥାଏ। ତା'ର ମୁଖ୍ୟ ଲକ୍ଷଣ ହେଲା, ଗଛର ଷ୍ଟେମ୍ରେ ଗୋଟେ ବ୍ଲାକ୍ ହାର୍ଟ ହେଇଯିବ, ମାନେ ଗୋଟେ କଳା ହେଇକିରି ଗୋଟେ ମାନେ ହୋଲ୍ ହେଇଯିବ, ଆଉ ଯେଉଁଟାକି ଆମେ ଯଦି ଟାଣିଦେବା ତାହେଲେ ସେଇଟା ବାହାରିଯିବ। ସମ୍ବାଳୁଆ ହେଇସାରିଲା ପରେ ସେ ଷ୍ଟେମ୍କୁ ଷ୍ଟେମ୍ ଭିତରେ ପଶି ଷ୍ଟେମ୍ର ଆମର ତା'ର ଗ୍ରୀନ୍ ପୋର୍ସନ୍ଟାକୁ ଖାଇ ଦେଇଥାଏ, ଯାହାଫଳରେ କି ସେଇଟା କଳା ହେଇକିରି ଫମ୍ପା ହେଇଯାଇଥାଏ, ଆଉ ତାକୁ ଆମେ ଇଂଲିଶରେ ବ୍ଲାକ୍ ହାର୍ଟ ବୋଲି କହୁଛୁ। ଏହିପରି ଲକ୍ଷଣ ଦେଖାଯାଏ। ଆଉ ଏଇଟାକୁ ଦମନ କରିବା ଲାଗି ହେଲେ ଆମେ ବଜାରରେ ମିଳୁଥିବା 4G acre ପ୍ରତି 25 କେଜି ପକାଇ ପାରିବା, ନଚେତ୍ ଆମେ ଏବେ ଫିପ୍ରୋନିଲ୍ 1 ଲିଟର 1 ଏକର ପ୍ରତି ପକାଇ ପାରିବା, ନଚେତ୍ ଆମେ କାର୍ବୋଫ୍ୟୁରାନ୍ ଯଦି ଆମେ ତା'ର ଖୋପରେ ମାନେ 1ରୁ 2 ଚାମଚ ଲେଖାଏଁ ଦେବା, ତାହେଲେ ଏକର ପ୍ରତି 6ରୁ 8 କେଜି ଆମକୁ ଲାଗିବ। ଆଉ ଏଇ ତିନିଟା ମେଥଡ଼ରେ ଆମେ କେମିକାଲି ମେଥଡ଼ରେ ତାକୁ କଣ୍ଟ୍ରୋଲ କରିପାରିବା। ୟାକୁ ଛାଡ଼ି ଦେଇ ଆମେ ଯେଉଁ ଗଛରେ ଆମେ ବ୍ଲାକ୍ ହ୍ୟାଟ୍ ଦେଖୁଛେ, ସେଇଟାକୁ ଆମେ ଟାଣି ଦେଇକିରି ବାହାର କରିଦେବା। ଏମିତି ହିସାବରେ ତାକୁ ଦମନ କରିପାରିବା ଆଉ ଅମଳ ଠିକ୍ ଭାବରେ ପାଇପାରିବା।